ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, the Four of Cups, Ace of Pentacles। ଯଦି ବି କିଛି ଶୁଭ ସମ୍ବାଦ ମିଳୁଛି, ଆପଣ ଏକଦମ ଏକ୍ସାଇଟ୍ ହେଇକି, ଖୁସି ହେଇକି ସବୁ ଡିକ୍ଲେୟାର କରନ୍ତୁ ନାହିଁ। ନଜର ପଡ଼ିଯିବ, କାମରେ ବାଧା ଆସିବ। ଆଜି କିଛି ବାଧା ଆସିପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ପଡ଼ିଯିବାର ସମ୍ଭାବନା ଅଛି। ଠିକ୍ ଭାବରେ ଆଜି ଗାଡ଼ି ଚଲାନ୍ତୁ। ଆଜି ଆପଣ ରୋଷେଇ ଘରେ ଥିଲାବେଳେ ମହିଳାମାନେ ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ପୋଡ଼ିଯିବା, ନଷ୍ଟ ହେବାର ବି ସମ୍ଭାବନା ଅଛି। କୌଣସି କଥାକୁ ଆଜି ଜାଣିବେ, କିଛି ରିସର୍ଚ୍ଚ କରନ୍ତୁ। ଚୁପଚାପ ସାଇଲେନ୍ସଲି ଆପଣ ଯଦି ଗୋଟେ କିଛି ନୀରବରେ କାମ କରିବେ, ନୀରବ ସାଧକ ହେବେ, ଆଜି ଆପଣଙ୍କ ପାଇଁକି ଭଲ ରହିବ। କାହାକୁ କହିବା, କିଛି ବଡ଼ କିଛି କାମରେ କରିବା ନାହିଁ। ଆଜି ନୀରବରେ କାମ କରିନିଅନ୍ତୁ, ରେଜଲ୍ଟ ଛାଁ କଥା କହିବ, ସମସ୍ତେ ଜାଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧୂଆଁଳିଆ ରଙ୍ଗ ବା ପାଉଁଶ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Two of Swords, Nine of Wands, Eight of Swords। ଆଜି ଯେମିତି ବନ୍ଧନରେ ଅଛନ୍ତି, ସେମିତି ଅନୁଭବ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗି ଯାଇପାରେ କିମ୍ବା କେହି ଶତ୍ରୁତା କରିପାରନ୍ତି। ଆଜି ଭୁଲ ଇନଫର୍ମେସନ୍ ମିଳିବ। ଆଜି ବହୁତ ସେବା ଦେବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଏତେ ଓଭର କାମ କରିବେ, ଓଭର ଇଟିଂ କରିପାରନ୍ତି। ଓଭର ଜିନିଷ ଅତିରୁ ଇତି ହୁଏ। ଆଜି ସେମିତି ସିଚୁଏସନ୍ ଅଛି, ସେଥିପାଇଁ କି ଜଗି ରଖିକି ଚଳନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆନିମାଲକୁ, ପଶୁ ପକ୍ଷୀ ଏମାନଙ୍କୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାମୁଁ କିମ୍ବା ମାମୁଁ ଘରର କୌଣସି ସଦସ୍ୟଙ୍କୁ ନେଇକି ଆଜି କିଛି ଟେନସନ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି ସେବା ଦେବାକୁ ପଡ଼ିବ। କାହାକୁ କମିଟମେଣ୍ଟ କରିଛନ୍ତି, କୌଣସି କାମକୁ ନେଇକି ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, King of Swords, Knight of Cups, Two of Cups। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ବଢ଼ିଆ ରିଲେସନ୍ ରହିବ ନିଜ ଲୋକଙ୍କ ସହିତ। କାମ ବି ବହୁତ ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ବହୁତ ଭଲ ରହିବ। ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ବି ଦେଖିପାରନ୍ତି କିମ୍ବା ଏଣ୍ଟରଟେନରେ ଅଧିକ ସମୟ ଯିବ। ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି। ଆଉ ଆଜି ସନ୍ତାନ ସୁଖ ବି ମିଳିବ। ପ୍ୟାରେଣ୍ଟସ୍ ମାନେ ନିଜର ପିଲାମାନଙ୍କୁ ନେଇକି ଆଜି କିଛି ଖୁସି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁନ୍ଦର ଭାବରେ କରିବେ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିଯିବ। କୌଣସି କାମର ଆଜି ନୂଆ ଏକ ଦିଗ ଆପଣ ଆଜି ଖୋଜି ପାଇ ନେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, Six of Pentacles, the Five of Cups, the Hermit card। ଆଜି କିଛି ଅନୁସନ୍ଧାନ କରିବେ, କିଛି କଥା ଜାଣିବାକୁ ଚାହିଁବେ। ପୁରୁଣା କାମ ସହିତ ଆଜି କନେକ୍ଟ ରହିବେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ପଜେସିଭ୍ ହେବେ। ଏଇଟା ମୋତେ କରିବା ପାଇଁ ଅଛି, ଏଇଥିରେ ହିଁ ରହିଯିବେ। ଆପଣଙ୍କର ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେଇପାରେ। ରୋଷେଇ ଘରେ ବହୁତ ସମୟ ଦେବେ। ଖାଇବା ପିଇବା ବନେଇବା, ଆଜି ଏ ଖୁସି ତ ଆପଣଙ୍କୁ ମିଳେ ସବୁବେଳେ, ଆଜି ଅଧିକ ବି ଟିକେ ମିଳିବ। ଆଜି ନିଜ ଲୋକଙ୍କୁ ଖାଇବାକୁ ଦେବେ ଆପଣ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା କରିବେ ଆଉ ତାର ଗୋଟେ ସଲ୍ୟୁସନ୍ ମିଳିଯିବ। ଆପଣଙ୍କର ପୁରୁଣା ମେମୋରି ସହିତ କନେକ୍ଟ ହେବେ। ମାଙ୍କର ଖାଇବା ପିଇବା, ମାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆଜି କିଛି ଅନ୍ନ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Empress, the Hanged Man, Five of Wands। A card indicate କରୁଛି ଆପଣ ଆଜି ଲଢ଼େଇ, ଝଗଡ଼ା, ଆର୍ଗୁମେଣ୍ଟ, କିଛି ଏସବୁରୁ, କୋଳାହଳ ଏସବୁରୁ ଆଜି ଶାନ୍ତି ପାଇବେ। ଗୋଟେ ଏକଦମ ସୁନ୍ଦର ଆଟମୋସ୍ଫିୟର ଆଜି ଆପଣଙ୍କୁ ମିଳିଯିବ। ଗୋଟେ ହୋଲ୍ଡ ହେଇକି ଥିଲା, କାମ ବି ହେଉନଥିଲା, ସେଇ କାମ ଆଗକୁ ନା ପଛକୁ, କିଛି ନଥିଲା, ଆଜି ତାର ଗୋଟେ କିଛି ବାଟ ମିଳିଯିବ। ଆଜି ମିଟିଂ ସକ୍ସେସ୍ ରହିବ। କୌଣସି ସୁନ୍ଦର ମେସେଜ୍ ବି ଆପଣଙ୍କୁ ମିଳିବ। ପେପର ସାଇନ୍ କରିପାରନ୍ତି। ଆପଣଙ୍କର ପେପର ୱାର୍କ ଯଦି ଅଛି, ଏ କାମ ବି ଭଲରେ ହେଇଯିବ, ଆଗକୁ ବଢ଼ିବ। ଆପଣଙ୍କର କିଛି ଇଣ୍ଟରେଷ୍ଟ, ନୂଆ ଉତ୍ସାହ କିଛି ମିଳିଯିବ ଆପଣଙ୍କର ପାଇଁକି। ଆଜି କିଛି ବେଶ ପୋଷାକ, କାନକୁ ଝିଅମାନଙ୍କର ରିଙ୍ଗ କିମ୍ବା ମୁଦି, କିଛି ଅର୍ଣ୍ଣାମେଣ୍ଟ କିମ୍ବା ପୋଷାକ, ଏସବୁ ଆଜି ଯଦି କିଣିବାର ଅଛି, ବହୁତ ବଢ଼ିଆ ବି ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି। କନ୍ୟା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପିକି ଚାଖଣ୍ଡେ ଚାଲିବାକୁ ଅଛି। ଭଲ ସୁଯୋଗ ସବୁ ଭଲ ମିଳିଲେ ମଧ୍ୟ ଆପଣଙ୍କର ଆଜି ଭଲରୁ ଟିକେ ଛୋଟ ମିଷ୍ଟେକ୍ ଦେଖିବେ, ଯେଉଁଟାକି 99ଟା ଠିକ୍ ଥିଲେ ଗୋଟିଏ ଯଦି ଭୁଲ ଦେଖିଲେ କେଉଁ ଲୋକର, ଆଗ ଭୁଲଟା ପଏଣ୍ଟ ହେବ, ଯାହାଦ୍ୱାରା କି ସେଇଟା କହିବେ, ରିଲେସନ୍ ଖରାପ ହେଇଯିବ। ଆଜି ଭଲରୁ ମନ୍ଦ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେତେ ମୌନ ରହିବେ ଭଲ। ହେଲ୍ଥର ଇସ୍ୟୁ ଅଛି ଯଦି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ସର୍ଟ ଆଉଟ୍ କରନ୍ତୁ, ତା ଯାହାଦ୍ୱାରା କି ପୁରା ସିଷ୍ଟମକୁ ଏପଟ ସେପଟ କରିକି ବିଗିଡ଼ାନ୍ତୁ ନାହିଁ। କୌଣସି କଥାକୁ ଇରିଟେଟ୍ ହେଇକି କୌଣସି ଲୋକକୁ କହିଲେ, ହଁ ଠିକ୍ ଅଛି, ଆପଣ କାହାକୁ ମାଫ କରିବାକୁ ଅଛି, ଆପଣ ଯଦି ନ କରିପାରିବେ ସାଇଲେନ୍ସ ରହି କରନ୍ତୁ। ଫ୍ରଣ୍ଟ ଲୋକ ବୁଝିପାରୁଛି, ଜାଣିପାରୁଛି, ଏଣୁ ତାକୁ ପଏଣ୍ଟ କରିକି କହିଲେ ମନର ରାଗ, ଚିଡ଼ା, ଫ୍ରଷ୍ଟ୍ରେସନକୁ ଆଜି ବାହା କରନ୍ତୁ ନାହିଁ। ଅଲଗା ଜାଗାରେ ଗୋଟେ ସୁନ୍ଦର ସରଳ ଲୋକ କିମ୍ବା ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ନିଜ ଲୋକ, ତାଙ୍କ ଉପରେ ଆଜି ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ମିଷ୍ଟେକ୍କୁ ନିଜେ ସଜାଡ଼ି ଦେବେ। ନିଜେ ଆଜି କହିବେ, ଯାହା ହଉ ମୁଁ କହିନି, ନିଜକୁ ସମ୍ଭାଳି ନେଇଛି, ବହୁତ ଭଲ, ଆଉ ମିଷ୍ଟେକ୍ କରିବେ ନାହିଁ। ନହେଲେ ଆଜି କିଛି ମିଷ୍ଟେକ୍ କରିଦେବେ। ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଦ ୱାର୍ଲଡ କାର୍ଡ଼, ବହୁତ ବଢ଼ିଆ card, Eight of Wands, the Six of Cup, Six of Cup ବି ବହୁତ ବଢ଼ିଆ କାର୍ଡ଼। ଆଜି ପିଲାଦିନର ମେମୋରିକି ଚାଲିଯିବେ, ପିଲାଦିନର ଲୋକଙ୍କ ସହିତ କନେକ୍ଟ, ପିଲାଦିନର ଜାଗାକୁ ଯାଇପାରନ୍ତି, ଗାଁକୁ ଯାଇପାରନ୍ତି, ମାଆଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଉପହାର ମିଳିବ ଉଚ୍ଚ ଲୋକ, ତଳ ଲୋକ, ଗୁରୁଜନ, ଲଘୁଜନଙ୍କ ପାଖରୁ। ଆପଣଙ୍କୁ ଆଜି ବହୁତ ଅପସନ୍ ମିଳିବ। ଆପଣଙ୍କ ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଖୁସି ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। ଆପଣ ଆଜି କିଏ ଖୁସି ଦେଉ ନ ଦେଉ କିଛି ଫରକ ବି ପଡ଼ିବନି, କାରଣ ଖୁସି ଆପଣଙ୍କ ପାଖରେ ଅଛି, ଆପଣ ଆଜି ଖୋଜି ନେଇଛନ୍ତି। ଭିତରୁ ଆଜି ଖୁସି ବାହାରିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖାଦ୍ୟ ବି ଆଜି ଭଲ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ, କେଶର ତିଲକ ବହୁତକୁ ଗୋଳେଇକି ଭଗବାନଙ୍କୁ ଲଗାନ୍ତୁ ଆଉ ନିଜେ ବି ଲଗାନ୍ତୁ। ବିଛା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଖାଲି ପୋଜିସନ୍ ପାଇବା ପାଇଁକି ପ୍ରିପେୟାର ହେବା, ତା ପଛରେ ଲାଗିବା, ପାଇଯିବା ଠାରୁ ସମ୍ଭାଳିକି ରଖିବା, ଡ୍ୟୁଟିଫୁଲ୍ ହେବା ଆଉ ତାକୁ ଗ୍ରୋଥ୍ କରିବା ପାଇଁକି ଏଫର୍ଟ ଦେବା, ଇଏ ବି ସେମ୍ ଇମ୍ପୋର୍ଟାଣ୍ଟ। ତେଣୁ ସବୁର କୋଅର୍ଡ଼ିନେଟ୍ ରଖିବା ଆଜି ଆପଣଙ୍କ ପାଇଁକି ମୁସ୍କିଲ ହେଇଯିବ। ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କୌଣସି କାମକୁ କେୟାରଲେସନେସ୍ ଯୋଗୁଁ ଆଜି କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ପାଦ ନିଦ ପ୍ରୋବ୍ଲେମ୍ ହେଇପାରେ। ଏମିତି ବି ତ ଅଲରେଡ଼ି ନିଦ ଲେଟ୍ରେ ଶୁଅନ୍ତି, ଆଜି ଆହୁରି ମହା ଲେଟ୍ ହେବ, ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ଆସିବ। କେୟାରଫୁଲ୍ ହୁଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଜିନିଷ କେଉଁଠି ଛାଡ଼ି ଦେଇପାରନ୍ତି। କିଣାକିଣି କରିବେ, ଖର୍ଚ୍ଚ ଅଧିକା ଅଛି। ଆପଣଙ୍କର ଆଜି କିଛି ମିଷ୍ଟେକ୍ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Five of Pentacles, the Moon card, ବହୁତ ବଢ଼ିଆ କାର୍ଡ଼, ଚନ୍ଦ୍ରମାଙ୍କର କାର୍ଡ଼, ଦ ଟେମ୍ପରେନ୍ସ, ଇଏ ହେଉଛି ଆପଣଙ୍କର କାର୍ଡ଼। ଆଜି ଦିନ ଯେମିତି ଆପଣଙ୍କ ପାଇଁକି ଡେଡିକେଟେଡ଼। ଆଜି ଯେଉଁ ଜାଗାକୁ ଯିବେ, ସମସ୍ତଙ୍କ ଆଖିରେ ଦୃଷ୍ଟି ଆକର୍ଷଣ କରିବେ ଆପଣ। ଆପଣଙ୍କର ଗେଟଅପ୍କୁ ନେଇକି, ଖାଦ୍ୟକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ମାଆଙ୍କ ସହିତ ବି ଆଜି ବହୁତ ଭଲ ରହିବ, ପରିବାର ସହିତ ବି ଭଲ ରହିବ। ଆପଣ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ନୂଆ ଡିସିସନ୍ ନେବେ। ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି, କିଛି ଉପହାର ବି ମିଳିବ। ମନର ଖୁସିର ଉତ୍ସାହର ଆଜି ସୀମା ବହୁତ ଗୁଣରେ ବଢ଼ିଯିବ। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଧୂପ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Ace of Wands, Seven of Swords, Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ କାମ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପଦକ୍ଷେପ ନେବେ। ଆଜି ଏତେ କାମର ଭାର ରହିବ ଯେ ଆପଣ ଯେମିତି ୱାର୍କହୋଲିକ୍ ହେଇଯାଇଛନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, କିଛି ଫରକ ପଡ଼ିବ ନାହିଁ। ଆପଣ ଆଜି ବହୁତ କାମ ଅଛି କରିବା ପାଇଁକି, ଅପଡ଼େଟ୍ ରଖିବାକୁ ଅଛି। ଏଇସବୁ ମିଶନ ମାଇଣ୍ଡରେ ଆଜି ଚାଲିଛି। ବହୁତ ଭଲ କଥା ଏଇଟା ତ ଆପଣଙ୍କ ପାଇଁକି। ନର୍ମାଲ ୱାର୍କ ହେଲେ ଆଜି ଏକ ଦାୟିତ୍ୱ ହାତରୁ ଚାଲି ଯାଇପାରେ। ଆପଣଙ୍କର ଖାଇବା ପିଇବା ଏସବୁକୁ ବି ଆଜି ଗୁରୁତ୍ୱ ଦିଅନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ନିଜକୁ ଆଜି ପ୍ରୁଭ୍ କରିବାର କିଛି ସମ୍ମୁଖୀନ ହେଇପାରନ୍ତି। ଆଜି କିଛି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଅବଶ୍ୟ କାମ ଭଲରେ ହେବ, କିନ୍ତୁ ବହୁତ ପ୍ରେସରରେ ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି କର୍ପୂର ଆଳତି କରନ୍ତୁ। କୁମ୍ଭ ରାଶି, The Hierophant, Queen of Pentacles, the Death card। ଆଜି କୌଣସି ଏକ କାମ ଆଜି ଶେଷ ହେଇଯିବ, ଆଉ ଗୋଟେ ନୂଆ କାମ କିଛି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ ମଧ୍ୟ। ଆପଣଙ୍କର କୌଣସି କ୍ରିଏଟିଭ୍ ୱାର୍କ ଆଜି ହେବ। ଆଜି ଗୋଟେ ମିରାକିଲ୍ କିଛି ହେବ। ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଥିଲେ, ଆପଣଙ୍କର ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଅଫିସରେ ଉଚ୍ଚ ଲୋକଙ୍କ ସହିତ କିମ୍ବା ବସ୍ଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କର ଆଜି କିଛି ପ୍ରମୋସନ୍ କିମ୍ବା ଶୁଭ ସମ୍ବାଦ ପ୍ରାପ୍ତି ହେଇପାରେ। କିଛି ଭଲ କର୍ମର ଫଳ ଆଜି ମିଳିବ। ଛୋଟିଆ କଥା ନୁହେଁ। ଆଜି ଆପଣ ଖୁସି ରହିବେ। ଯାତ୍ରାରୁ କିଛି ଲାଭ ମିଳିବ। ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ଲୋକ ଆଜି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, Six of Wands, Two of Wands reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, the King of Wands ଆସୁଛି। ଆପଣ ନିଜକୁ ଗୁରୁତ୍ୱ ଦିଅନ୍ତି, ବହୁତ ଭଲ ଦିଅନ୍ତୁ, କିନ୍ତୁ ସମସ୍ତେ ଆପଣ ଫ୍ରଣ୍ଟ ଲୋକ ଦେବେ ବୋଲିକି ସବୁବେଳେ ମାନେ ନାହିଁ। ଆଜି କାହାକୁ କହିକି, ଚିଲେଇକି କିମ୍ବା କିଛି ଜୋର କରିକି ଆଦାୟ କରନ୍ତୁନି। ସ୍ନେହ, ସମ୍ମାନ ଏସବୁ ଆପେ ଆପେ ମିଳିଲେ ବହୁତ ସୁନ୍ଦର ଥାଏ, ଟେଷ୍ଟ ବହୁତ ମଧୁର। ଆପଣଙ୍କର କାହା ସହିତ କଳି ଝଗଡ଼ା ହେଇପାରେ। ଆଜି କିଛି ନିଜକୁ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ ଆଜି ନେଚର ବି କରେଇଦେବ ଆପଣଙ୍କୁ। କିଛି ଆକ୍ସିଡେଣ୍ଟ ହେଇପାରେ, ବାଡ଼େଇ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସତ୍ୟକୁ ଅନୁସନ୍ଧାନ କରିବେ, କିଛି ସତ କଥା ଆଜି ଜାଣିବେ ମଧ୍ୟ। କୌଣସି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଗାଡ଼ି କିମ୍ବା ଆପଣଙ୍କର ଫୋନ୍, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟକୁ ନେଇକି ଆଜି କିଛି ପୀଡ଼ା ମିଳିବ। କୋର୍ଟ କଚେରୀ ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏଇ ଦିଗରେ କେୟାରଫୁଲ୍ ରୁହନ୍ତୁ। ଆଜି ଯେଉଁମାନେ କିଛି କଥା ଜାଣିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ ମୁଣ୍ଡଟା ପଶିବ। ଆଜି ସିକ୍ରେଟ୍ କିଛି ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ କିମ୍ବା ପଢ଼ନ୍ତୁ।